ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର ଆସିଯାଇଛି। ତ କେମିତି ଆବେଦନ କରିବେ, ତା'ର ଡିଟେଲ୍ସ ଫର୍ମ ଆସିଯାଇଛି। ତା ସହିତ ନିର୍ଦ୍ଦେଶାବଳୀ, ନିଯୁକ୍ତି ପତ୍ର ଯେଉଁ ଦିଆଯିବ ତା'ର ନିର୍ଦ୍ଦେଶାବଳୀ କ'ଣ ରହିଛି, ତାହା ମଧ୍ୟ ଓଡ଼ିଆରେ ଆସିଯାଇଛି। ତାକୁ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଶିଶୁ ସେବିକାଙ୍କର ଯେଉଁ ନିଯୁକ୍ତି ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଏବଂ ଆବେଦନ ପତ୍ର ଆସିଛି, ତାକୁ ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ। ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020 ଓ ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ରାଜ୍ୟ ସରକାର Foundational Literacy and Numeracy FLN O early childhood education ECEକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ, ଯେଉଁଠାରେ ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହା 2025-26 ଶିକ୍ଷା ସେସନରୁ ପ୍ରଚଳିତ ହେବ। ସତର୍କ ବିଚାର ବିମର୍ଶ ପରେ ଓ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ସହିତ କିଶୋର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ଫଳାଫଳକୁ ଉନ୍ନତ କରିବାରୁ ଓ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ଶ୍ରେଣୀଭିତ୍ତିକ ଅଣଶିକ୍ଷକ ସହାୟକ ଭାବେ ନିଯୁକ୍ତ କରିବାକୁ ସ୍ୱୀକୃତି ଦେଇଛନ୍ତି। ଏହି ଶିଶୁ ସେବିକାଙ୍କୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତ କରାଯିବ, ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି ଓ ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ପୂରଣ କରିଛି। ସରକାରଙ୍କର ସୂଚନା ସଂଖ୍ୟା SME ଯେଉଁ ଲେଟର ନମ୍ବର ଦିଆଯାଇଛି 30/6/2025 ଅନୁସାରେ ସରକାରୀ ବିଦ୍ୟାଳୟରେ ଶିଶୁ ସେବିକାଙ୍କ ନିଯୁକ୍ତି ବିଷୟରେ ଉଲ୍ଲେଖ କରାଯାଇଛି। ଅବଜେକ୍ଟିଭ୍ସ ବା ଉଦ୍ଦେଶ୍ୟ ଗୁଡ଼ିକ କ'ଣ ନା, ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତ କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବେ ଓ କୁମାରୀ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନରେ ସହଯୋଗ କରିବେ। ଦ୍ୱିତୀୟ ରହିଛି, ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ କରିପାରିବେ। ନିବେଶିତ କରିବାକୁ ଥିବା କର୍ତ୍ତବ୍ୟ, ଡ୍ୟୁଟିଜ୍ ଟୁ ବି ଏଣ୍ଟ୍ରଷ୍ଟେଡ୍। ପ୍ରଥମ ରହିଛି, ସମସ୍ତ ଶିଶୁ ଯାହାରେ ସୁରକ୍ଷିତ, ସୁନିଶ୍ଚିତ ଓ ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ସେପରିକି ନିରାପଦ ଓ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବା। ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ ଓ ପ୍ରତିଦିନର ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ ବା ସ୍ମୁଥ୍ ଟ୍ରାଞ୍ଜାକ୍ସନ୍ କରିବାରେ ସହାୟତା କରିବା। ଯେଉଁ ଶିଶୁମାନେ ଅସ୍ୱସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥା ହେବା କିମ୍ବା ଶାନ୍ତିରେ ସାଙ୍ଗରେ ରହିବା ଦ୍ୱାରା ଶାନ୍ତ କରିବା। ଚତୁର୍ଥରେ, ପ୍ରୟୋଜନୀୟ ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ପଞ୍ଚମରେ, ଯଦି ଶିଶୁକୁ ବାହାରକୁ ଯିବାକୁ, ଶୌଚାଳୟକୁ ଯିବାକୁ କିମ୍ବା କିଛି ସମୟ ପାଇଁ ବିରତି ଆବଶ୍ୟକ, ସେତେବେଳେ ଶିଶୁଙ୍କ ସାଙ୍ଗରେ ଯିବା। ଯଦି ଶିଶୁ ଅସୁସ୍ଥ, ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ସେତେବେଳେ ଶିକ୍ଷକଙ୍କୁ ସୂଚିତ କରିବେ। ଶ୍ରେଣୀକକ୍ଷର ସଫାସୁତୁରା, ସ୍ୱଚ୍ଛତା ଓ ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁ ବାନ୍ଧବ ପରିବେଶ ଗଠିତ ହୋଇପାରିବ। ଶିଶୁ ସେବିକା ନିଯୁକ୍ତି ପାଇଁ ବିଦ୍ୟାଳୟର ଯୋଗ୍ୟତା କ'ଣ ରହିଛି? ଶିଶୁ ସେବିକା ଶ୍ରେଣୀ 1, 2ର ପ୍ରକାଶିତ ୟୁଡାଇସ୍ ତଥ୍ୟ ଅନୁସାରେ ମୋଟ ଭର୍ତ୍ତି ନିର୍ଦ୍ଦିଷ୍ଟ ବର୍ଷ ପାଇଁ ପ୍ରଥମ ରହିଛି, 30ରୁ 100 ଭିତରେ ହେଲେ ଗୋଟିଏ ଶିଶୁ ସେବିକା ନିଯୁକ୍ତି ଦିଆଯିବ। 100ରୁ ଅଧିକ ହେଲେ ଦୁଇଟି ଶିଶୁ ସେବିକା ନିଯୁକ୍ତି କରାଯିବ। ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କର ବିଶେଷ ଅନୁମୋଦନ ଆବଶ୍ୟକ ହେବ। ଯୋଗାଯୋଗ ପ୍ରକ୍ରିୟା: ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା ସମିତି SMC ଦ୍ୱାରା କରାଯିବ। SMC ହେଉଛି ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ପରାମର୍ଶ ଦିଆଯାଉଛି ଯେ SMC ସଭାରେ କମ୍ରେ କମ୍ ଦୁଇ ବା ତିନି ଅଙ୍ଗ ଉପସ୍ଥିତ ସହିତ ଗୃହୀତ।
ସଂକଳ୍ପ ପାସ୍ କରିବା ଉଚିତ, ଯାହା ସମ୍ବନ୍ଧିତ ବ୍ଲକ ଶିକ୍ଷା ଅଧିକାରୀ, ବିଇଓ କିମ୍ବା ତାଙ୍କ ପ୍ରତିନିଧି ଦ୍ୱାରା ସାକ୍ଷୀଭୂତ ହୋଇଥାଏ। ଯୋଗ୍ୟତା ସର୍ତ୍ତାବଳୀ କ'ଣ ରହିଛି? ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନଲିଖିତ ନିୟମଗୁଡ଼ିକୁ ଅନୁସରଣ କରାଯାଇପାରେ। ସେ ଜଣେ ଭାରତର ଜଣେ ନାଗରିକା ଓ ସ୍ତ୍ରୀ, ଯାହା 1 ଏପ୍ରିଲରେ ନିଯୁକ୍ତି ବର୍ଷରେ 18 ବର୍ଷରୁ ଅଧିକ ବୟସରେ ଓ 45 ବର୍ଷରୁ କମ୍ ବୟସର ହେବା ଆବଶ୍ୟକ। ସେହି ସେବିକା ସ୍କୁଲ ଥିବା ଗ୍ରାମ ୱାର୍ଡ଼ର ନିବାସିନୀ ହେବା ଉଚିତ। ଯଦି ସେହି ଗ୍ରାମ ୱାର୍ଡ଼ର ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହିଁ, ତେବେ ପାର୍ଶ୍ୱବର୍ତ୍ତୀ ଗ୍ରାମ ବା ୱାର୍ଡ଼ର ପ୍ରାର୍ଥୀଙ୍କୁ ବି ବିବେଚନା କରାଯାଇପାରେ। ସେ ସାକ୍ଷର ହୋଇଥିବା ଉଚିତ। ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ ଏବଂ କୌଣସି ସଂକ୍ରାମକ ବା ଦୀର୍ଘକାଳୀନ ରୋଗରୁ ମୁକ୍ତ ହୋଇଥିବା ଦରକାର। ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡ଼ିବାରୁ ସେମାନଙ୍କର ଓଡ଼ିଆ ଓ ସ୍ଥାନୀୟ ଆଞ୍ଚଳିକ ଭାଷାରେ କଥାବାର୍ତ୍ତା ହେବା ଆବଶ୍ୟକ। ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସ୍ୱଚ୍ଛତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ପୁନର୍ବର୍ଷୀକରଣ, ରି ଏନଗେଜମେଣ୍ଟ କରାଯିବ। ପ୍ରତିବର୍ଷ ପୁନର୍ବର୍ଷୀକରଣ ହେବା ଏହା ସ୍କୁଲ ମ୍ୟାନେଜମେଣ୍ଟ ଦ୍ୱାରା କରାଯିବ। ଏସ୍ଏମ୍ସି ହେଉଛି ଶିଶୁ ସେବିକାଙ୍କର ପୁନର୍ବର୍ଷୀକରଣ, ଯେଉଁଟାକି ଆନୁଆଲ ଏଗ୍ରିମେଣ୍ଟ ପାଇଁ ଉଚିତ କ୍ଷମତା ସମ୍ପନ୍ନ ସଂସ୍ଥା। କିନ୍ତୁ ଏସ୍ଏମ୍ସିରେ ଦୁଇ ବା ତିନି ସଦସ୍ୟଙ୍କ ଉପସ୍ଥିତିରେ ପାରିତ ହୋଇଥିବା ଏକ ପ୍ରସ୍ତାବ ଅନୁସାରେ ସମ୍ବନ୍ଧିତ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ପୁନଃବର୍ଷୀକରଣ କରାଯିବା ଉଚିତ। ପ୍ରାଥମିକତାର କ୍ରମ: ଏସ୍ଟି ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ ହେଇଥିବେ, ଏସ୍ସି ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ ହେଇଥିବେ, ଅନ୍ୟାନ୍ୟ ତ ସେଇଭଳି ଅନ୍ୟାନ୍ୟ ସମୁଦାୟର ଦରିଦ୍ର ବା ଅସହାୟ ନାରୀ ହେଇଥିବେ, ଦରିଦ୍ର ବିବାହ ବିହୀନ ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଏସ୍ ଟି ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ, ଦରିଦ୍ର ବିବାହ ବିହୀନ ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଏସ୍ ସି ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ, ଦରିଦ୍ର ବିବାହ ବିହୀନ ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଅନ୍ୟ ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ, ଏସ୍ ଟି ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା ହେଇଥିବେ, ଏସ୍ ସି ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା ହେଇଥିବେ, ଅନ୍ୟ ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା ହେଇଥିବେ। ଅଯୋଗ୍ୟତା: 60 ବର୍ଷ ବୟସ ପୂର୍ଣ୍ଣ କରିଥିବା ବର୍ତ୍ତମାନର ଶିଶୁ ସେବିକା କାର୍ଯ୍ୟରୁ ବିରତ ହେବେ। ଯେକୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ କିମ୍ବା ଅଚଳ ହୋଇପାରନ୍ତି, ସେ ଶିଶୁ ସେବିକା ଭାବେ କାର୍ଯ୍ୟ କରିପାରିବେ ନାହିଁ। ତଥାପି ଜଣେ ସେବିକା ମାଟର୍ନିଟି ଲିଭ୍ ନିର୍ବାହ କରିପାରିବେ। ଯଦି SMC president, member, local MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର, ସରପଞ୍ଚଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ, ସେମାନେ ଶିଶୁ ସେବିକା ଭାବେ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ। ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ ଶିଶୁ ସେବିକା ଭାବେ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ। ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୂର୍ବ ପୃଷ୍ଠଭୂମି ଥିଲେ କିମ୍ବା ଚାଲୁଥିବା ଅପରାଧିକ ମାମଲା ରହିଥିଲେ, ସେ ଶିଶୁ ସେବିକା ଭାବେ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ। ପଦଶୂନ୍ୟ ସନ୍ଦିଗ୍ଧକରଣ, ଆଇଡେଣ୍ଟିଫିକେସନ୍ ଅଫ୍ ଭେକେନ୍ସି। ବିଇଓ ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟମାନଙ୍କର ତାଲିକା ସହିତ ଶିଶୁ ବାଟିକା କ୍ଲାସ୍ 1 ଓ କ୍ଲାସ୍ 2ର ୟୁଡାଇସ୍ ତଥ୍ୟ ଅନୁଯାୟୀ ଛାତ୍ର ଭର୍ତ୍ତି ସ୍ଥିତି ଆଧାରରେ ପଦଶୂନ୍ୟ ସଂଖ୍ୟା ତିଆରି କରିବେ। ସେହି ତାଲିକା ଡିଓ କମ୍ ଡିପିସି ଏସ୍ଏସ୍କୁ ପଠାଇ ଅନ୍ତିମ ପଦଶୂନ୍ୟ ସନ୍ଧିକରଣ କରାଯିବ। ତାପରେ ଅନ୍ତିମ ଭ୍ୟାକେନ୍ସି ଲିଷ୍ଟ କନସର୍ନ ହେଡ଼ମାଷ୍ଟରଙ୍କୁ ପଠାଯିବ, ଯାହାରେ ଏସ୍ଏମ୍ସି ସ୍ତରରେ ଆବଶ୍ୟକ କାର୍ଯ୍ୟ କରାଯିବ। ରିଜର୍ଭେସନ୍ ରୋଷ୍ଟର: ଏହା ଏସ୍ଏମ୍ସି ଦ୍ୱାରା ସ୍ୱଚ୍ଛ ସ୍ୱ ଇଚ୍ଛାଭିତ୍ତିକ ସେବା ନିଯୁକ୍ତି ହେବାରୁ ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଉପରେ ହେବାରୁ ରିଜର୍ଭେସନ୍ ରୋଷ୍ଟର ଲାଗୁ ହେବ ନାହିଁ। ସେବିକାମାନଙ୍କୁ ପ୍ରତି ମାସ 3000 ଟଙ୍କା କିମ୍ବା ସମୟ ସମୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାର ଅନୁସାରେ ସ୍କୁଲରେ କାର୍ଯ୍ୟ ଦିନରେ ପ୍ରତି ମାସ ଏସ୍ଏମ୍ସି ଦ୍ୱାରା ସରକାର ପ୍ରଦାନ କରିଥିବା ଅନୁଦାନକୁ ଦିଆଯିବ। ମାନଦଣ୍ଡ ବିତରଣ: ଶିଶୁ ସେବିକାଙ୍କର ମାନଦଣ୍ଡ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ହସ୍ତାନ୍ତର କରାଯିବ। ନିଯୁକ୍ତି କିମ୍ବା ଶାସନ ଅଧିକାରୀ ରହିଛନ୍ତି। ଯେଉଁ ଶିଶୁ ସେବିକା ନିଯୁକ୍ତି ହେବେ, ସେ ଏସ୍ଏମ୍ସିର ସମସ୍ତ ଉଦ୍ଦେଶ୍ୟ ପାଇଁ ଏକ ସ୍ୱେଚ୍ଛାସେବୀ ଭାବେ କାମ କରିବେ। ଶିଶୁ ସେବିକାଙ୍କ ନିଯୁକ୍ତି କିମ୍ବା ଶାସନ ଅଧିକାରୀ ଏସ୍ଏମ୍ସି ହେବେ। ଶିଶୁ ସେବିକାଙ୍କ ନିଯୁକ୍ତି କିମ୍ବା ବିଚ୍ଛେଦ ଅନୁଷଙ୍ଗରେ ବ୍ଲକ ଏଜୁକେସନ୍ ଅଫିସର ଅପିଲ ଅଧିକାରୀ ହେବେ ଓ ଡିଓଙ୍କ ନିଷ୍ପତ୍ତି ବିରୁଦ୍ଧରେ ରିଭ୍ୟୁ କରିପାରିବେ।
ତ ଇଏ ରହିଛି ଆପଣଙ୍କର ପୁରା ଗାଇଡ଼ଲାଇନ୍। ଇଏ ରହିଛି ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର। ଏଇଠି ଆବେଦନକାରୀଙ୍କର ନାମ ଲେଖିବେ, ପିତା ସ୍ୱାମୀ ନାଁ ଦେବେ, ଲିଙ୍ଗ ଦେବେ, ମହିଳା ପୁରୁଷ ଲେଖିବେ, ପୁରୁଷ ତ ନୁହେଁ, କେବଳ ମହିଳା। ଜନ୍ମ ତାରିଖ ଦେବେ, ବୟସ 1/4/2025 ସୁଦ୍ଧା କେତେ ଲେଖିବେ, ଜାତୀୟତା, ବୈବାହିକ ସ୍ଥିତି ବିବାହିତା ନା ଅବିବାହିତା ନା ବିଧବା ବା ଛାଡ଼ପତ୍ର, ଦିବ୍ୟାଙ୍ଗଜନ କି ହଁ କି ନା, ସାମାଜିକ ବର୍ଗ ST SC ଲେଖିବେ, ଶିକ୍ଷାଗତ ଯୋଗ୍ୟତା ଲେଖିବେ, ଆବେଦନକାରୀଙ୍କର ଠିକଣା ଦେବେ, ମୋବାଇଲ ନମ୍ବର ଦେବେ, ଆଧାର ନମ୍ବର ଦେବେ, ଭୋଟର ନମ୍ବର ଦେବେ, ଶିଶୁ ସେବିକାଙ୍କ ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ ଲେଖିବେ। ତାପରେ ଆବଶ୍ୟକ ପ୍ରମାଣପତ୍ର, ଏଇଠି ଆବେଦନକାରୀଙ୍କର ଦସ୍ତଖତ, ଯାଞ୍ଚିତ ଆଧାର କାର୍ଡ଼ ଜେରକ୍ସ ଦେବେ, ଯାଞ୍ଚିତ ଭୋଟର କାର୍ଡ଼ ଜେରକ୍ସ ଦେବେ, ଯାଞ୍ଚିତ ଶିକ୍ଷାଗତ ପ୍ରମାଣପତ୍ର ଜେରକ୍ସ ଦେବେ। ଯଦି ଛାଡ଼ପତ୍ର, ତାହେଲେ ଯାଞ୍ଚିତ ଛାଡ଼ପତ୍ର ନକଲ ମଧ୍ୟ ଦାଖଲ କରିବେ ଆଉ ଏଠି ଉପରେ ଫଟୋ ଦେଇଦେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।